ଇରାନକୁ ପୁଣି ମାଡ଼ି ଆସିଲା ବଡ଼ ବିପଦ। ଖାମନେଇଙ୍କ ମୃତ୍ୟୁ ପରେ ପୁଅର ଗୋଡ଼ କାଟିଦେଲେ। ଆମେରିକା ମାଡ଼ରେ ଘାଇଲା ମୋଜତାବା ଖାମନେଇ। ରକେଟ ମାଡ଼ ପରେ କୋମାରେ ଇରାନ ରାଷ୍ଟ୍ର ମୁଖ୍ୟ। ଇରାନର ନୂତନ ସୁପ୍ରିମୋ ଲିଡର ମୋଜତାବା ଖାମନେଇ କୋମାରେ। ଆମେରିକୀୟ ଆକ୍ରମଣରେ ଗୋଟିଏ ଗୋଡ଼ ହରାଇଥିବା ଚର୍ଚ୍ଚା। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ଦାୟିତ୍ୱ ଗ୍ରହଣ କରିଥିବା ତାଙ୍କ ପୁଅ ମୋଜତାବା ଖାମନେଇ ଗୁରୁତର ଆହତ ହୋଇ କୋମାକୁ ଚାଲିଯାଇଥିବା ଚର୍ଚ୍ଚା ହେଉଛି। କେତେକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଆମେରିକୀୟ ସେନାର ଏକ ସ୍ୱତନ୍ତ୍ର ଅପରେସନ ବେଳେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ଫେବୃଆରୀ 28 ତାରିଖରେ ତେହେରାନରେ ହୋଇଥିବା ଏକ ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ ବେଳେ, ଯେଉଁଥିରେ ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ଘଟିଥିଲା, ସେହି ସମୟରେ ମୋଜତାବା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବିସ୍ଫୋରଣ ଯୋଗୁଁ ମୋଜତାବାଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା କୁହାଯାଉଥିବା ବେଳେ କୋମାରେ ଥିବା ନେଇ ସନ୍ଦେହ କରାଯାଉଛି। ଅନେକ ଦିନ ଧରି ସେ ସାର୍ବଜନୀନ ଭାବେ ସାମ୍ନାକୁ ଆସିନାହାନ୍ତି। ଏପରିକି ତାଙ୍କର ପ୍ରଥମ ଅଭିଭାଷଣ ମଧ୍ୟ ଜଣେ ନ୍ୟୁଜ୍ ଆଙ୍କରଙ୍କ ଦ୍ୱାରା ପଢ଼ାଯାଇଥିଲା। ଏହି କାରଣରୁ ସେ କୋମାରେ ଥିବା ନେଇ ଗୁଜବ ଜୋର ଧରିଛି। ତେବେ ଇରାନ ସରକାର ଏବଂ ସେଠାକାର ଅଧିକାରୀମାନେ ଏହି ଖବରକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ଇରାନର ରାଷ୍ଟ୍ରପତିଙ୍କ ପୁଅ ୟୁସୁଫ ପେଜେସ୍କିଆନ କହିଛନ୍ତି ଯେ ମୋଜତାବା ଖାମନେଇ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏକ ଗୁପ୍ତ ଓ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ଯେଉଁଥିପାଇଁ ସେ ସର୍ବସାଧାରଣରେ ଦେଖାଦେଉନାହାନ୍ତି। ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ପରେ 56 ବର୍ଷୀୟ ମୋଜତାବାଙ୍କୁ ଇରାନର ସର୍ବୋଚ୍ଚ ନେତା ଭାବେ ମନୋନୀତ କରାଯାଇଥିଲା। ସେ ନିଜ ପିତାଙ୍କ ପରି ଜଣେ କଠୋରପନ୍ଥୀ ନେତା ଭାବେ ଜଣାଶୁଣା। ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ ଗୁରୁତର ଥାଏ, ତେବେ ଯୁଦ୍ଧ ସମୟରେ ଇରାନ ପାଇଁ ଏହା ଏକ ବଡ଼ ଶକ୍ତ ଧକ୍କା ସାବ୍ୟସ୍ତ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମୋଜତାବାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଇରାନର ନୂଆ ନେତା ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ମୋଜତାବାଙ୍କ କୌଣସି ନୂଆ ଭିଡିଓ କିମ୍ବା ଫଟୋ ଜାରି କରାଯାଇନଥିବାରୁ ସସ୍ପେନ୍ସ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।